ତହସିଲଦାରଙ୍କୁ ଠେଲାପେଲା କରି ଯୁବକ ଗିରଫ। ସୂଚନା ଅନୁଯାୟୀ, ରାସ୍ତା ମଝିରେ ନାବାଳକ ହାତ ଗୋଡ଼ ବାନ୍ଧି ପରିବାର ଲୋକ ମାଡ଼ ମାରୁଥିଲା ବେଳେ ନାବାଳକୁ ଉଦ୍ଧାର କରି ଥାନାକୁ ଆଣିଲେ ଜଳେଶ୍ୱର ତହସିଲଦାର ସତ୍ୟଜିତ ମହାନ୍ତି। ଅନ୍ୟପଟେ ନାବାଳକ ଉଦ୍ଧାର ସମୟରେ ତହସିଲଦାରଙ୍କୁ ଠେଲାପେଲା କରିବା ଅଭିଯୋଗରେ ଯୁବକ ଜଣକ ଥାନାରେ ଅଟକ। ଅଟକ ଯୁବକ ହେଲେ ଜଳେଶ୍ୱର ଥାନା ଆମ୍ବୁଳିଅଠା ଗ୍ରାମର ଜୀବନ ପରିଡ଼ା। ତହସିଲଦାରଙ୍କର ଅଭିଯୋଗ ଆଧାରରେ ପୋଲିସର ତଦନ୍ତ ଜାରି। ଏଭଳି ଘଟଣା ଘଟିଛି ବାଲେଶ୍ୱର ଜିଲ୍ଲା ଜଳେଶ୍ୱର ଥାନା ଅଞ୍ଚଳ। ସୂଚନା ଅନୁଯାୟୀ, ରାଇବଣିଆ ଥାନା ଚମାରଗାଁ ଅଞ୍ଚଳର ଏକ ନାବାଳକ ଆମ୍ବଳିଅଠା ଗ୍ରାମର ସମ୍ପର୍କୀୟ ଘରକୁ ଆସିଥିଲା ବେଳେ ସନ୍ଧ୍ୟା ସମୟରେ ନାବାଳକ ଜଣକ କୌଣସି ଏକ କାରଣରୁ ଘରୁ ପଳାଇ ଯାଉଥିବା ସମୟରେ ପରିବାର ସଦସ୍ୟ ଓ ସମ୍ପର୍କୀୟମାନେ ପିଛରେ ପିଛା କରି ଜଳେଶ୍ୱର ଜିକେ ଭଟ୍ଟର ହସ୍ପିଟାଲ ପାଖରେ ପହଞ୍ଚି ନାବାଳକର ହାତ ଗୋଡ଼ ବାନ୍ଧି ଜୋର ଜବରଦସ୍ତ ଘରକୁ ନେବାକୁ ଚେଷ୍ଟା କରୁଥିଲେ। ଘଟଣାସ୍ଥଳରେ ଉତ୍ତେଜନା ଜାରି ହୋଇଥିଲା। ଏହି ସମୟରେ ଜଳେଶ୍ୱର ତହସିଲଦାର ସତ୍ୟଜିତ ମହାନ୍ତି ସେହି ରାସ୍ତାରେ ଯାଉଥିଲା ବେଳେ ଏଭଳି ଦୃଶ୍ୟ ଦେଖି ଗାଡ଼ି ଅଟକାଇ ଘଟଣା ବିଷୟରେ ପଚାରି ବୁଝୁଥିବା ସମୟରେ ନାବାଳକ ଜଣକ ସେମାନଙ୍କୁ ଚିହ୍ନି ନାହିଁ ବୋଲି କହିଥିଲେ। ତେଣୁ ତହସିଲଦାର ପିଲାକୁ ଉଦ୍ଧାର କରି ଥାନାକୁ ଆଣିବାକୁ ଚେଷ୍ଟା କରୁଥିଲେ। ନାବାଳକର ସମ୍ପର୍କୀୟ ଉତ୍କ୍ଷିପ୍ତ ହୋଇ ତହସିଲଦାରଙ୍କୁ ଠେଲାପେଲା କରିଥିଲେ। ତହସିଲଦାର ସତ୍ୟଜିତ ମହାନ୍ତି ନାବାଳକ ଉଦ୍ଧାର କରି ଜଳେଶ୍ୱର ଥାନାକୁ ଆଣିଥିଲା ବେଳେ ତାଙ୍କୁ ଠେଲାପେଲା କରିଥିବା ତିନି ଜଣ ଯୁବକ ନାମରେ ଥାନାରେ ଅଭିଯୋଗ କରିଛନ୍ତି। ଜଳେଶ୍ୱର ପୋଲିସ ଅଭିଯୋଗ ଆଧାରରେ 353 ନମ୍ବରରେ ମାମଲା ରୁଜୁ କରି ଜୀବନ ପରିଡ଼ା ନାମକ ଯୁବକକୁ ଗିରଫ କରିଥିଲେ ବେଳେ ଅନ୍ୟ ଦୁଇ ଜଣ ଫେରାର ରହିଛନ୍ତି।
RI ଆଉ ଆମ ଅଫିସ୍ ଗାଡ଼ିରେ ଯାଉଥିଲୁ। ସେଇ ସମୟରେ ଦେଖିଲୁ ବହୁତ ହସ୍ପିଟାଲ ସାମ୍ନାରେ ଲୋକଙ୍କ ଗ୍ୟାଦରିଂ ହେଇଛି। ତ ଆମେ ଯାଇ ବୁଝିଲା ବେଳକୁ ସେ ଗୋଟେ ପିଲାଟେ, ଛୁଆଟେ, ତାକୁ 10-11 ବର୍ଷର ପୁଅଟେ ହେବ, ତାରକୁ ବାନ୍ଧିକି ସେ କିଛି ବାଡ଼ଉଥିଲେ। ସେଠୁ ଲୋକମାନେ ବି ସେଠି ତାଙ୍କୁ ଅଟକା ଅଟକି କରୁଥିଲେ, ଲୋକାଲ ଲୋକ। ବୁଝିଲା ବେଳକୁ ଜଣେ ଲେଡ଼ି କହିଲେ ଯେ ସେ ମୋ ପୁଅ, ମାତ୍ର ତା ସେ ଟିକେ ମେଣ୍ଟାଲି ରିଟାର୍ଡ଼େଡ଼ ଅଛି। ତ ତାପରେ ମୁଁ ଡକ୍ୟୁମେଣ୍ଟସ୍ ମାଗିଲି ଯେ ଛୁଆର କିଛି ଡକ୍ୟୁମେଣ୍ଟ ଅଛି କି ନାହିଁ ଦେଖାନ୍ତୁ। ସେ ସମୟରେ ଦୁଇ ତିନି ଜଣ ନଣ୍ଡା ହେଇ ଲୋକ, ସେମାନେ ମୋତେ ମିସବିହେଭ୍ କଲେ, ଠେଲା ଠେଲି କଲେ। ଯେତେ ବୁଝେଇଲେ ବି ସେମାନେ ବୁଝିଲେ ନାହିଁ। ତେଣୁ ବାଧ୍ୟ ହେଇକି ମୁଁ ସେ ଛୁଆକୁ ଧରିକି ପୋଲିସ ଷ୍ଟେସନ ପଳେଇ ଆସିଲି। ପୋଲିସ ଷ୍ଟେସନରେ ଆମେ ସେ ଛୁଆକୁ ଏବେ ରଖିଛୁ। ତାପରେ ଆମେ DCPOଙ୍କୁ ତାଙ୍କୁ ସେ ଛୁଆଟିକୁ ହ୍ୟାଣ୍ଡ ଓଭର କରିବୁ। ତାପରେ ଆଜ୍ ପର୍ ଲିଗାଲ ପ୍ରୋସିଜିଓର ସେ ଛୁଆଟିକୁ ଯଦି ସେମାନେ ପ୍ରପର୍ ଡକ୍ୟୁମେଣ୍ଟ ପ୍ରଡ୍ୟୁସ୍ କରିପାରିଲେ। ଛୁଆଟି କିନ୍ତୁ ମନା କରୁଛି ଯେ ନା, ସେ ମୋର ମା ନୁହେଁ ବୋଲି। ତାପରେ ମୁଁ FIR ମଧ୍ୟ ସେ ଲୋକଙ୍କ ନାଁରେ ଦେଇଛି, ଯେଉଁମାନେ ମୋତେ ଠେଲା ଠେଲି କରୁଥିଲେ, ଅଭଦ୍ର ଭାଷାରେ ଗାଳି ଗୁଲଜ କଲେ। ତ ଆଜ୍ ପର୍ ଲ ବହୁତ ସେ ଛୁଆର ଯତ୍ନ ନିଆଯିବ, ତା ସହିତ ଯେଉଁ କଲପ୍ରିଟ୍ ମାନଙ୍କ ଅଗେନଷ୍ଟରେ ଆକ୍ସନ୍ ନିଆଯିବ।
ତ ସେ ଯେଉଁ ଲୋକ ଯୁବକ ନାଁରେ ଦେଲେ, ତା ନାଁଟା କ'ଣ ସାର୍?
ଜୀବନ ସେ ଲୋକଟିର ନାଁ, ଆମ୍ବିଳିଅଠାର ଲୋକ ସିଏ ଆଉ ତାର ଦୁଇଟି ଭାଇ ସେଇ।
ସମସ୍ତେ ଗିରଫ ହେଇছে?
ନାଇଁ, ସମସ୍ତେ ଗିରଫ ହେଇନାହାନ୍ତି। ଆମେ କେବଳ ଜଣଙ୍କୁ ପାଇଲୁ, ଆଉ ଦୁଇ ଜଣଙ୍କୁ ପାଇଲୁ ନାହିଁ।